ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଆଜି ହେଉଛି ଆମ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସବ୍ ଡିଭିଜନର ମହାଲୁଣ୍ଡା ଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୂଆ ମନ୍ଦିର ତିଆରି ହୋଇଛନ୍ତି ଏବଂ ଆଜି ପବିତ୍ର ଶ୍ରୀରାମ ନବମୀ ଅବସରରେ ମହାପ୍ରଭୁଙ୍କର ଯଜ୍ଞ ଉତ୍ସବ ଚାଲିଛି। ଆଜି ତାଙ୍କର ମନ୍ଦିରର ହେଉଛି ରତ୍ନମୁଦ ଉତ୍ସବ, ସେଇଥିପାଇଁ ମହାଯଜ୍ଞ ମହାଆଡ଼ମ୍ବର ଚାଲିଛି ଏବଂ ମହାଲୁଣ୍ଡା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ବଡ଼ ଆୟୋଜନ କରିଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏତିକି ସଦୟା କରନ୍ତୁ, ମନ୍ଦିର ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ସେଇ ତାଙ୍କରି ଆଶୀର୍ବାଦ ରହୁ, ମନ୍ଦିର ଭଲରେ ହେଉ ଏବଂ ଲୋକଙ୍କର ଏମିତି ସହଯୋଗ ଚାଲିଥାଉ, ଏତିକି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁ ଆଡ଼ମ୍ବରରେ ପାଳନ କରିବାକୁ ସମସ୍ତଙ୍କର ସହଯୋଗ କାମନା କରୁଛୁ ଆଉ ଆପଣମାନଙ୍କର ସହଯୋଗ କାମନା ମଧ୍ୟ କରୁଛୁ। ପ୍ରଭୁ ଜୟ ଜଗନ୍ନାଥ, ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ରହେ, ଆମେ ପୁରା ଶୃଙ୍ଖଳିତ ହିସାବରେ ଏବଂ ମହା ଆଡ଼ମ୍ବରରେ ପ୍ରତିଷ୍ଠା ଦିବସଟି ମଧ୍ୟ ପାଳନ କରିବୁ ବୋଲି ଆଶା ରଖୁଛୁ ଆଉ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା କରୁଛୁ। ଏଇ ସବୁ ପିଲାମାନଙ୍କର ଯେଉଁ ଅବଦାନ ରହିଛି, ତାହା କେବେ ଭୁଲି ହେବନି। ଆମେମାନେ ଗ୍ରାମବାସୀ ନିମିତ୍ତ ମାତ୍ର, କିନ୍ତୁ ଏ ପିଲାମାନଙ୍କର ଆଜି ପୂର୍ଣ୍ଣାଙ୍ଗ ବଞ୍ଚିତ କରିବାର ଯେଉଁ ପ୍ରଚେଷ୍ଟା ଚାଲିଛି।